ଦାଣ୍ଡର ଭିକାରୀ ସାଜି ଯାଇଛନ୍ତି ଏବେ ଅର୍ଚ୍ଚନା ନାଗ। ଆଉ ଏପଟେ ହସୁଛନ୍ତି ରୋଗିଣା ସ୍ୱାମୀ ଜଗବନ୍ଧୁ, ଆଉ ହସି ହସି କହୁଛନ୍ତି, ଦେଖିଲୁ ଅର୍ଚ୍ଚନା, ତତେ ତୋ କର୍ମର ଫଳ ମିଳିଲା। ମତେ ଦିନେ ତୁ ଏହି ଘରୁ ବାହାର କରିଦେଇଥିଲୁ, ଛାଡ଼ପତ୍ର ଦେଇଥିଲୁ, ଆଉ ପୁଅ ସହ ମିଶାଇବା ପାଇଁ ବି ସୁଯୋଗ ଦେଉନଥିଲୁ, ଆଉ ମିଛରେ ଅଭିଯୋଗ କରିଥିଲୁ ମୁଁ ତତେ କୁଆଡ଼େ ଆକ୍ରମଣ କରିଛି ଆଉ ମାରିଦେବାକୁ ଚେଷ୍ଟା କରୁଛି। ହଁ ଆଜ୍ଞା, ଯୋଉ ଜଗବନ୍ଧୁଙ୍କୁ ଘରେ ପୁରାଇ ଦେଉନଥିଲେ ଅର୍ଚ୍ଚନା, ବଡ଼ ବଡ଼ ଆଲିସାନ ଘର ଓ ବଙ୍ଗଳା ଦେଖାଇ ଦିନେ ଗୋଡ଼ ଉପରେ ଗୋଡ଼ ପକାଇ କରୁଥିଲେ ଗର୍ବ, ଆଉ ଆଜି ସେ ହୋଇଯାଇଛନ୍ତି ଦାଣ୍ଡର ଭିକାରୀ। ସେଦିନ ଜଗବନ୍ଧୁ ଆସିଥିଲେ ଆଉ କହିଥିଲେ, ଅର୍ଚ୍ଚନା ଟିକେ କବାଟ ଖୋଲ, ମୁଁ ମୋ ପୁଅକୁ ଦେଖିବି, ଥରେ କବାଟ ଖୋଲିଦେ। କିନ୍ତୁ ଅର୍ଚ୍ଚନା ନିଜ ଜିଦ୍ରେ ରହିଥିଲେ, ଘରେ ସ୍ୱାମୀକୁ ପୁରାଇ ନଥିଲେ, କାରଣ କୋର୍ଟରେ ଚାଲିଥିଲା ଛାଡ଼ପତ୍ରର ମାମଲା। ରୋଗିଣା ସ୍ୱାମୀର ମୁହଁ ଦେଖିବା ପାଇଁ ବି ଚାହୁଁନଥିଲେ ଅର୍ଚ୍ଚନା। କିନ୍ତୁ ମିଳିଲା ଅର୍ଚ୍ଚନାଙ୍କୁ ଏବେ ନିଜ କର୍ମର ଫଳ। ଇଡି ସତ୍ୟବିହାର ସ୍ଥିତ ତାଙ୍କ 3 ମହଲା କୋଠାକୁ ଆଟାଚ୍ କରିଛି। ସାଥିରେ କାଣି କଉଡ଼ିଏଟେ ବି ନେଇପାରି ନାହାନ୍ତି ଅର୍ଚ୍ଚନା, କେବଳ ଲୁଗାପଟାକୁ ଛାଡ଼ି। ବାପା, ଭଉଣୀ, ପୁଅ ଆଉ ସେ ନିଜେ ମୁହଁରେ କପଡ଼ା ଘୋଡ଼ାଇ ଦାଣ୍ଡରେ ଚାଲି ଚାଲି ଯାଉଥିବାର ଭିଡ଼ିଓ ଏବେ ସୋଶାଲ ମିଡିଆରେ ଭାଇରାଲ ହେଉଛି। ଆଉ ଯିଏ ଦେଖୁଛି ସିଏ କହୁଛି, ଅର୍ଚ୍ଚନା ଏ କ'ଣ ହେଲା? ଅର୍ଚ୍ଚନାଙ୍କ ବାପା ଘରୁ କିନ୍ତୁ ବାହାରି ନଥିଲେ। ଘର ସିଲ୍ ନ କରିବା ପାଇଁ ଇଡି ଅଧିକାରୀଙ୍କୁ ଗୁହାରି କରିଥିଲେ। ସେ ତାଙ୍କ ଜମି ବିକା ଟଙ୍କାରେ ଝିଅର ଘର କରିଥିବା କହିଥିଲେ। ମାତ୍ର ଇଡି ଅଧିକାରୀ ତାଙ୍କର କୌଣସି କଥାକୁ ଶୁଣିନଥିଲେ। ଏଥିରେ ରାଗିଯାଇ ଅର୍ଚ୍ଚନାଙ୍କ ବାପା ବି କହିଥିଲେ, ଆମେ କୁଆଡ଼େ ଯିବୁନି, ଘର ବାହାରେ ଶୋଇବୁ, ପଛେ ଘର ଛାଡ଼ି ଯିବେ ନାହିଁ। ଶେଷରେ ସ୍ଥାନୀୟ ପୋଲିସ ସହାୟତାରେ ଇଡି ଅଧିକାରୀ ଘରକୁ ଖାଲି କରିବା ସହ ସିଲ୍ କରି ଚାଲି ଯାଇଥିଲେ। ତେବେ 2022 ମସିହାରେ ଚଳଚ୍ଚିତ୍ର ପ୍ରଯୋଜକ ଅକ୍ଷୟ ପରିଜା ଅର୍ଚ୍ଚନା ଓ ତାଙ୍କ ସହଯୋଗୀମାନଙ୍କ ବିରୋଧରେ ନୂଆପଲ୍ଲୀ ଥାନାରେ ଏତଲା ଦେଇଥିଲେ। ପୋଲିସ IT act ସହ ସଙ୍ଗୀନ ଦଫା ଲଗାଇ ମାମଲା ରୁଜୁ କରିଥିଲା। ସେହିପରି ଶ୍ରଦ୍ଧାଞ୍ଜଳି ବେହେରା ମଧ୍ୟ ଅର୍ଚ୍ଚନାଙ୍କ ବିରୋଧରେ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ଆଧାରରେ ଖଣ୍ଡଗିରି ଥାନା ପୋଲିସ ମାମଲା ରୁଜୁ କରି 2022 ଅକ୍ଟୋବର 6ରେ ଅର୍ଚ୍ଚନାଙ୍କୁ ଗିରଫ କରିଥିଲା। ଅର୍ଚ୍ଚନାଙ୍କ ବେଆଇନ କାର୍ଯ୍ୟକଳାପ ଏବଂ କଳା ଟଙ୍କା ପ୍ରସଙ୍ଗ ସାମ୍ନାକୁ ଆସିବା ପରେ ଇଡି ମାମଲାର ତଦନ୍ତ କରିଥିଲା। 2022 ଡିସେମ୍ବର 13ରେ ଇଡି ଅର୍ଚ୍ଚନାଙ୍କୁ ଗିରଫ କରିଥିଲା। ପ୍ରଥମେ ନୂଆପଲ୍ଲୀ ଓ ପରେ ଖଣ୍ଡଗିରି ଥାନାର ଦୁଇ ମାମଲା ଅର୍ଚ୍ଚନାଙ୍କୁ ଜାମିନ ମିଳିସାରିବା ବେଳେ ଇଡି ମାମଲାରେ ଜାମିନ ମିଳିନଥିଲା। ତେବେ ପରବର୍ତ୍ତୀ ସମୟରେ ହାଇକୋର୍ଟ ଇଡି ମାମଲାରେ ଅର୍ଚ୍ଚନାଙ୍କୁ ସର୍ତ୍ତମୂଳକ ଜାମିନ ମଞ୍ଜୁର କରିଥିଲେ। ଆଉ 14 ମାସ ପରେ 2023 ଡିସେମ୍ବର 12ରେ ଅର୍ଚ୍ଚନା ଝାରପଡ଼ା ଜେଲରୁ ବାହାରିଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।